ଆଜି ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା। ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିୟୋଗ ମଧ୍ୟ ବିଷୟରେ ମଧ୍ୟ ଜାଣିବା। ତ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛେ ଯେ ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟାକୁ ସମୂହକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ତ ଏହାକୁ ଆମେ ସଂଖ୍ୟା ରେଖା ସାହାଯ୍ୟରେ ମଧ୍ୟ ଜାଣିପାରିବା। ସଂଖ୍ୟା ରେଖାର ମଝିରେ ଶୂନ ରହିଲା, ତା ଡାହାଣ ପଟରେ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ବାଁ ପାର୍ଶ୍ୱରେ ସମସ୍ତ ଋଣାତ୍ମକ ସଂଖ୍ୟା ରହିଲା। ଋଣାତ୍ମକ ସଂଖ୍ୟା ଆଗରୁ ଆମେ ଗୋଟେ ମାଇନସ୍ ଚିହ୍ନ ଏଠି ଦେଲେ। ତ ଏଇଟା ହେଉଛି ଋଣାତ୍ମକ ସଂଖ୍ୟା ଆଉ ଏଇଟା ହେଉଛି ଧନାତ୍ମକ ସଂଖ୍ୟା। ତ ଏଇ ସବୁକୁ ଆମେ ମିଶେଇକି କହୁଛୁ ଆମେ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାରେ ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଆମେ ଯୋଗ କେମିତି କରିବା? ଯଦି ଆମର ଏଠି ଅଛି 2 ଯୋଗ -3 କରିବାର ଅଛି, ତ ଆମେ ଏଇଟା କେମିତି କରିବା ସଂଖ୍ୟା ରେଖା ସାହାଯ୍ୟରେ? ତ ପ୍ରଥମେ କ'ଣ କରିବା? ଶୂନରୁ ଆମେ ଯେହେତୁ +2 ଅଛି, 2 ଅଛି, ସେଥିପାଇଁ ଡାହାଣ ପଟେ 2 ଏକକ ନେବା, 1 ଏକକ, 2 ଏକକ। ତାପରେ ପ୍ଲସ୍ -3 ଯେହେତୁ ଅଛି, ଆମେ ବାମ ପାର୍ଶ୍ୱରେ ବାମ ପଟେ 3 ଏକକ ଯିବା, 1 ଏକକ, 2 ଏକକ, 3 ଏକକ। ଆମେ ଆସିଲେ -1 ପାଖକୁ, ସେଥିପାଇଁ 2 ପ୍ଲସ୍ -3 ସମାନ -1। ଠିକ୍ ସେମିତି ଯଦି ଆମେ କରିବା -3 ପ୍ଲସ୍ 5, ତାହେଲେ କେତେ ହେବ? ଏଇଟା କେମିତି କରିବା ନା, ଯେହେତୁ -3 ଅଛି, ସେଥିପାଇଁ ଆମେ କ'ଣ କରିବା ନା, ବାଁ ପାର୍ଶ୍ୱରେ ଆମେ 3 ଏକକ ଯିବା, ବାଁ ପଟେ 3 ଏକକ ନେବା। ସେଟା 0 ରହିଲା, 0ଠୁ 1 ଏକକ, 2 ଏକକ, 3 ଏକକ। ତାପରେ +5 ଯେହେତୁ ଅଛୁ, ଡାହାଣ ପଟେ ଆମେ 5 ଏକକ ନେବା, 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ଆମେ ଆଜି ଏଠି ପହଞ୍ଚିଲେ +2, -3 ପ୍ଲସ୍ 5 ସମାନ 2 ହେବ। ଯଦି ଆମେ -1 ପ୍ଲସ୍ -4 ନେବା, ତାହେଲେ ଆମେ କେମିତି କରିବା? ଦୁଇଟି ସଂଖ୍ୟା ମାଇନସ୍ ଅଛି, ଏଥିରେ ଆମେ କ'ଣ କରିବା? ପ୍ରଥମେ -1 ଅଛି, ସେଥିପାଇଁ ଶୂନରୁ ଆମେ 1 ଏକକ ନେବା, ବାଁ ପଟେ 1 ଏକକ ନେବା, ଯେହେତୁ ଏଇଟା ଋଣାତ୍ମକ ସଂଖ୍ୟା। ତାପରେ ପ୍ଲସ୍ -4 ଅଛି, ପୁଣି 1ରୁ ଆଉ ଥରେ ଆମେ 4 ଏକକ ବାଁ ପଟକୁ ନେବା, 1 ଏକକ, 2 ଏକକ, 3 ଏକକ, 4 ଏକକ। ତ ଆମେ ଆଜି ପହଞ୍ଚିଲେ -5 ଜାଗାରେ ପହଞ୍ଚିଲେ, ସେଥିପାଇଁ -1 ପ୍ଲସ୍ -4 ସମାନ -5। ଯଦି ଆମେ ଏଠି -3 ପ୍ଲସ୍ 3 ନେବା, -3 ଯୋଗ 3, ତାହେଲେ ତା ଉତ୍ତର କେତେ ହେବ? ଦେଖ, ଏଥିରେ ଆମେ କ'ଣ କରିବା? ପ୍ରଥମେ ଯେହେତୁ -3 ଅଛି, ବାଁ ପଟେ 3 ଏକକ ନେବା, 1 ଏକକ, 2 ଏକକ, 3 ଏକକ। ତାପରେ +3 ଅଛି, ସେଥିପାଇଁ ଆମେ ଡାହାଣ ପଟେ ପୁଣି 3 ଏକକ ନେବା, 1 ଏକକ, 2 ଏକକ, 3 ଏକକ। ତ ଆମେ ଆସି କୋଉଠି ପହଞ୍ଚିଲେ ନା ଶୂନରେ। ତ ସେଥିପାଇଁ -3 ପ୍ଲସ୍ 3 ସମାନ 0 ହେଇଗଲା ଏଠି। ତ ସେଥିପାଇଁ 3 ଆଉ -3କୁ ଏଇଟା କୁହାଯାଏ ଯୋଗାତ୍ମକ ବିଲୋମୀ କୁହାଯାଏ, ପରସ୍ପର ଯୋଗାତ୍ମକ ବିଲୋମୀ। ତ ଏହାକୁ ଆମେ ଆଉ କ'ଣ କହିବା? ତ -3ର ଯୋଗାତ୍ମକ ବିଲୋମୀ ହେଉଛି 3, ଯୋଗାତ୍ମକ ବିଲୋମୀ ଆମେ କହିବା। ହେଲା, -3ର ଯୋଗାତ୍ମକ ବିଲୋମୀ ହେଉଛି 3। ତ ଗୋଟିଏ ସଂଖ୍ୟାର ତାର ବିପରୀତ ସଂଖ୍ୟାକୁ ଆମେ କହିବା ତାର ଯୋଗାତ୍ମକ ବିଲୋମୀ, ବା ଯେଉଁ ଦୁଇଟି ସଂଖ୍ୟା ମିଶିକିରି 0 ହେଉଥିବ ସର୍ବଦା, ତ ଗୋଟିଏକୁ ଅନ୍ୟଟିରେ ଆମେ ଯୋଗାତ୍ମକ ବିଲୋମୀ କହିବା। ଠିକ୍ ସେମିତି ଯଦି -4ର ଯୋଗାତ୍ମକ ବିଲୋମୀ କେତେ ହେବ? -4ର ଯୋଗାତ୍ମକ ବିଲୋମୀ ହେଇଯିବ 4 ହେବ, କାହିଁକିନା -4 ଆଉ 4 ମିଶିକିରି 0 ହେଇଯିବ। ତ ଆମେ ଏଠି କ'ଣ ଜାଣିଲେ ନା 3 ଆଉ -3ର -3 ପ୍ଲସ୍ 3 ମିଶିକିରି ଯେହେତୁ 0 ହେଉଛି, ଗୋଟିକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ କହିବା। ତ ଏଇଟା ତ ଆମେ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କଲେ, ସଂଖ୍ୟା ରେଖାର ବିନା ସଂଖ୍ୟା ରେଖା ସାହାଯ୍ୟରେ ଆମେ କେମିତି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କରିବା ଏବେ ଜାଣିବା। ଦେଖନ୍ତୁ, ଯଦି 3 ପ୍ଲସ୍ 2, ଏଟା ଦୁଇଟା ମଧ୍ୟ ପୂର୍ଣ୍ଣ ସଂଖ୍ୟା ଅଟେ, ତ 3 ପ୍ଲସ୍ 2 ସମାନ କହୁଛି ଏଟା 5। ଏଥିରେ 3 ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ଏବଂ 2 ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ସେଥିପାଇଁ ଦୁଇଟି ସଂଖ୍ୟା ମିଶିଗଲାରୁ +5 ହେଲା। ଏଇଟା 5 ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା ହେଲା। ଯଦି ଆମେ -3 ପ୍ଲସ୍ 2 କରିବା, ତାହେଲେ କେତେ ହେବ? ତ ଦେଖିବା, ସବୁବେଳେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କ'ଣ କରିବା? ଯଦି ବିପରୀତ ଚିହ୍ନ ଥିବ, ଯେତେବେଳେ ବିପରୀତ ଚିହ୍ନ ଥିବ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା ଏବଂ ବଡ଼ ସଂଖ୍ୟା ସମ୍ମୁଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେଇଦେବା। ଏଥିରେ ବଡ଼ ସଂଖ୍ୟା ହେଉଛି 3 ଆଉ 2 ଭିତରେ 3 ହେଉଛି ବଡ଼ ସଂଖ୍ୟା। 3ରୁ ପ୍ରଥମେ 2କୁ ବିୟୋଗ କରିଦେବା। 3ରୁ 2 ଗଲେ 1 ହେବ। ଏବଂ ଏଥିରେ 3 ଆଉ 2 ମଧ୍ୟରେ ବଡ଼ ସଂଖ୍ୟା ହେଉଛି 3। 3ର ପାଖରେ ଯେହେତୁ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ଏଠି ମାଇନସ୍ ଚିହ୍ନ ଗୋଟେ ଦେଇଦେବା। ହେଲା। ଠିକ୍ ସେମିତି ଯଦି ଆମେ କରିବା 4 ପ୍ଲସ୍ -2, ଏଇଟା କେମିତି କରିବା? 4 ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, -2 ଏଇଟା ଋଣାତ୍ମକ ସଂଖ୍ୟା। ତ ଏଠି ଚିହ୍ନଟା ବିପରୀତ ଅଛି। ଯଦି ବିପରୀତ ଚିହ୍ନ ରହିଲେ ଆମେ ଜାଣିଛୁ ବଡ଼ ସଂଖ୍ୟାରୁ ପ୍ରଥମେ ସାନ ସଂଖ୍ୟାକୁ ବିୟୋଗ କରିଦେବା। ଏଠି ବଡ଼ ସଂଖ୍ୟା ହେଉଛି 4, 4ରୁ 2 ଗଲେ ହେଇଯିବ 2 ଏବଂ ବଡ଼ ସଂଖ୍ୟା ସାମ୍ନାରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଲାଗିବ। ଏଠି ଆମେ +2 ହିଁ ଦେବା। ତ ଏମିତି ଭାବରେ ଆମେ ଜାଣିପାରିବା ଯେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ କେମିତି ହେଉଛି। ଯଦି ବି ଆମର ଅଛି -4 ପ୍ଲସ୍ -7 ଅଛି, ତାହେଲେ ଆମେ କ'ଣ କରିବା? ଏଠି ଦେଖିବା ଯେ ଆମର ଦୁଇଟି ସଂଖ୍ୟା ଏଇଟା ଋଣାତ୍ମକ ସଂଖ୍ୟା। ଯେହେତୁ ଦୁଇଟି ସମାନ ଚିହ୍ନ ବିଶିଷ୍ଟ ସଂଖ୍ୟା ଅଛି, ଆମେ ଦୁଇଟି ସଂଖ୍ୟାକୁ ପ୍ରଥମେ ଯୋଗ କରିଦେବା ଆଉ ସେ ସମାନ ଚିହ୍ନ ହିଁ ଲାଗିବ। ତ 4 ଆଉ 7 ମିଶିଲେ ହେଇଯିବ 11। ଯେହେତୁ ଉଭୟ ଜାଗାରେ ମାଇନସ୍ ଚିହ୍ନ ଅଛି, ଏଠି ଆମେ ମାଇନସ୍ ଚିହ୍ନ ପକେଇଦେବା। ଏହିପରି ଭାବରେ ଆମେ ଜାଣିପାରିବା ତ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ। ତ ବର୍ତ୍ତମାନ ପିଲାମାନେ, ତୁମକୁ ଗୋଟେ ଆସାଇନମେଣ୍ଟ ପେପର ଦଉଛି, କିଛିଟା ପ୍ରଶ୍ନ ଅଛି। ଏ ପ୍ରଶ୍ନରେ ଏଇଟା ଘରେ ନିଜେ ପ୍ରାକ୍ଟିସ କରିବ ଆଉ ଏଇଟା ପରେ ଗ୍ରୁପ ଯେତେବେଳେ ପୋଷ୍ଟ ମଧ୍ୟ।